ସମ୍ବଲପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ସମ୍ବଲପୁର ସହର କଚେରୀ ଛକରୁ ଜେଲ୍ ଛକ ସଂଲଗ୍ନ ରାଜରାସ୍ତାରେ ଆଜି ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ରାଜ୍ୟ ସରକାର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ସ୍ୱାଧୀନତା ସଂଗ୍ରାମରେ ସମ୍ବଲପୁରର ଅବଦାନ ଓ ଏହି ମାଟିର ବଳିଦାନ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। ଏହା ସହ ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହାପରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହା ସହ ଜିଲ୍ଲା ପ୍ରଶାସନର ବିଭିନ୍ନ କାର୍ଯ୍ୟକ୍ରମର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯାଇଛି। ସ୍ୱାଧୀନତା ଦିବସ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀ ପୁରସ୍କୃତ କରିଥିଲେ।
ସଗର୍ବରେ ଆଗଉଛନ୍ତି। ତାଙ୍କ ପରେ ଅଛନ୍ତି Saint Joseph Convent Higher Secondary School ବାଳକ ବିଭାଗ। ତ୍ରିରଙ୍ଗା ପତାକା ଛାତିରେ ନେଇ ଆଗେଇ ଯାଉଛନ୍ତି ବାଳକଗଣ। ଘର ପାଣି ଅଗଣାରେ ରଖୁଛନ୍ତି, ଝାଡ଼ୁ ବୁଣୁଛନ୍ତି, ପରିବା କାଟୁଛନ୍ତି, ମୁଖ୍ୟ ଅତିଥିଙ୍କୁ ସମ୍ମାନ କରୁଛନ୍ତି, ଜାତୀୟ ପତାକା ହାତରେ ନେଇଛନ୍ତି। ଓଡ଼ିଶା ଜୀବିକା ମିଶନ ସମ୍ବଲପୁର ଯାହା ସେମାନେ କରନ୍ତି, ତାକୁ ସେମାନେ ପ୍ରଦର୍ଶିତ କରୁଛନ୍ତି।